ଶହ ଶହ କାମୁକ ପୁରୁଷମାନେ ନିଜର ହିତାହିତ ଜ୍ଞାନ ଭୁଲି ସେ ଅବଳା ଦୁର୍ବଳାକୁ ଧର୍ଷିତା ସଜେଇ ଦିଅନ୍ତି। ଆଉ ଲୋକଲଜ୍ଜା ଭୟରେ ଏକଥା ସେ କାହାକୁ କହିପାରେନି କି ସହି ବି ପାରେନି। ହେ ଠାକୁରେ, ଆଜି ତମେ କୁହ ଠାକୁରେ, ଏ ରାଜାରାଣୀ ରଶ୍ମିରେଖା ଭାଗ୍ୟରେ କଣ ସବୁ ଘଟିଗଲା? ଏକଥା ମୁଁ କହିବି କାହାକୁ? ଶୁଣିବ ବା କିଏ? ଆଜି ରଶ୍ମିରେଖାର କାହାଣୀ ଛାତି ତଳେ କାହାଣୀ ହେଇ ରହିଗଲା। ଆଜି ରାଜ୍ୟରୁ ତଡ଼ା ଖାଇସାରିଲା ପରେ ଆଜି କିଛି ବି ବୁଦ୍ଧି ଦିଶୁନି। ତମେ କୁହ ଠାକୁରେ, ମୁଁ ଏ ଧର୍ଷିତାର ଚେହେରା ନେଇ ମୁଁ କୁଆଡ଼େ ଯିବି? କୋଉଠିକି ଯିବି ମୁଁ? ଆଜି ସାରା ରାଜ୍ୟଟା ମତେ ଅଚିହ୍ନା ଅଚିହ୍ନା ଲାଗୁଛି। ଆଉ ଏ ରାଜ୍ୟବାସୀଙ୍କ କଥା କହିଲେ ନ ସରେ। ସବୁ ଯେମିତି ସେଇ ଚିହ୍ନ ମୁହଁ ଗୁଡାକ ଅଚିହ୍ନା ହେଇଯାଇଛି। କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? ନାଇଁ, ଆଜି ମୁଁ ସିନା ରାଜ୍ୟରୁ ଚାଲି ଆସିଛି, ହେଲେ ସେ ପାପୀର ପାପକୁ ଧରା ପକେଇବା ପାଇଁ ହେଲେ ମତେ ଯେମିତି ହେଲେ ବି ବଞ୍ଚିବା ପାଇଁ ପଡ଼ିବ। ହଁ, ଯେମିତି ହେଲେ ବି ବଞ୍ଚିବା ପାଇଁ ପଡ଼ିବ। ହେଲେ ମୁଁ କଣ କରିବି? କେମିତି ବଞ୍ଚିବି? ପେଟରେ ପେଟେ ଭୋକ, ଆଖିରେ ଆଖିଏ ନିଦ, ଆଉ ଦେହରେ ଆଉ ବଳ ବି ପାଉନି। ମୁଁ ଯାଉଛି ଗ୍ରାମରେ ଭିକ୍ଷା କରି କରି ଏ ଜୀବନକୁ ବଞ୍ଚେଇବି। ଏ ରଶ୍ମିରେଖା ନିଶ୍ଚୟ ସେ ବଞ୍ଚିବ। ହଁ, ମୋ ରାଜ୍ୟବାସୀ ଏତେ ଖରାପ ନୁହଁ। ସେମାନେ ବହୁତ ଦୟାଳୁ। ଆଉ ତାଙ୍କର ଏ ଦୁଃଖିନୀ ମାର ଦୁଃଖ ସେ ନିଶ୍ଚୟ ବୁଝିବେ, ନିଶ୍ଚୟ ବୁଝିବେ ସେ। ହେ ମୋର ରାଜ୍ୟବାସୀ, ହେ ମୋ ବୈଦେହୀ ରାଜ୍ୟର ମା ବାପା।
ତମରି ଆଗରେ ହତଭାଗିନୀଟା ଆଜି କାନି ପାତି ଭିକ ମାଗୁଛି। ଆଜି ତମେ ମାନେ କୁହ, ଥରେ ଥରେ ମୁଁ ଆଜି ମୋର ସର୍ବସ୍ୱ ହରେଇ ଦେଇଛି ବୋଲି ମୁଁ କଣ ତମେ ମାନେ ଥାଉ ଥାଉ ଏ ଦୁନିଆ ଦାଣ୍ଡରେ ବଞ୍ଚି ପାରିବିନି? କୁହ, ମୁଁ କଣ ମୋ ପ୍ରତିଶୋଧ ନେଇପାରିବିନି? ଆଜି ମୁଁ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛି, ଆଉ ସେଥିପାଇଁ ଲୁକାୟିତ ଅବସ୍ଥାରେ ଆପଣମାନଙ୍କର ସାହାଯ୍ୟ ମୋର ନିହାତି ଦରକାର। ମୁଁ ଆପଣମାନଙ୍କ ହାତ ଯୋଡୁଛି, ବିନମ୍ର ପ୍ରାର୍ଥନା କରୁଛି, ଏ ହତଭାଗିନୀକୁ ଭିକ ମୁଠେ ଦେଇ ସାହାଯ୍ୟ କରନ୍ତୁ।
ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକ ତୁ ପାଖ ପଡ଼ିଛି, ବୁଝିବା ଲୋକ ତୁ ପାଖ ପଡ଼ିଛି, ଅବୁଝା ନକର ପାଟ ବଣା। ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଭିକ୍ଷା ଦିଅ ବାପା, ଭିକ୍ଷା ଦିଅ ବାପା, ମା। ଏ ଜୀବନଟା, ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକ ତୁ ପାଖ ପଡ଼ିଛି, ବୁଝିବା ଲୋକ ତୁ ପାଖ ପଡ଼ିଛି, ଅବୁଝା ନକର ପାଟ ବଣା।